ଆଜି ଚାଲନ୍ତୁ ଆମେ ସପେତା ବା ଚିକ ମିଶନରେ ବାହାରିବା ଆଉ ଆପଣମାନଙ୍କୁ ଆଜି ଦେଖେଇବି କେଉଁ ଭଳିଆ ହେଲେ ତାର ସପେତାଟା ଆପଣ ତୋଳିଲେ ସେ ପାଚିବ, ନହେଲେ ଆପଣ ତୋଳି ନେବେ ନା, କିନ୍ତୁ ସେ ବେଶୀ ଦିନ ଲାଗିବ ପାଚିବା ପାଇଁ, ଆଉ ପାଚିଲେ ମିଠା ବେଶୀ ଲାଗିବ ନାହିଁ। ୟା ପଛଆଡ଼େ ଗୋଟେ ଶୁଙ୍ଗ ଥାଏ, ସେ ଶୁଙ୍ଗଟା ଯେତେବେଳେ ଖସି ପଡ଼ିବ ଆପଣ ଜାଣିବେ ଯେ ସେ ପାଚିବା ଉପଯୋଗୀ ହେଇଯାଇଛି, ଆଉ ସେଇ ସମୟରେ ଆପଣ ତାକୁ ତୋଳି ଆଣିବେ। ନହେଲେ କ'ଣ ହେବ, ଆପଣ ଯଦି ନ ତୋଳିବେ ବାଦୁଡ଼ି ମାନେ ତାକୁ ଖାଇଦେବେ, ଆଉ ସେ ଖାଇବେ ମାନେ ସେ ଟିକେ ଖାଇବେ, ନଷ୍ଟ କରିଦେବେ। ସେଥିପାଇଁ ଆପଣ ଏଇଭଳିଆ ହେଲେ ସାଙ୍ଗେ ସାଙ୍ଗେ ତୋଳି ଆଣିକି ଘରେ ଆଣିକି ରଖିକି ପାଚିକି ଆରାମସେ ଆପଣ ଖାଇପାରିବେ। ଆଉ କିଛି ତୋଳିବା ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ କଥା, ଏଇ ଡେମ୍ଫଟା ମଧ୍ୟ ଆପଣ ରଖିବେ, ନହେଲେ କ'ଣ ହେବ, ଏଇ ଜାଗାରୁ ଯେଉଁ ଡେମ୍ଫଟା ଆପଣ ତାକୁ ନଷ୍ଟ କରିଦେବେ, ଏଇ ଜାଗାରେ ସେ ପଚିବା ଆରମ୍ଭ କରିବ। ସେଥିପାଇଁ ଡେମ୍ଫଟା ନିଶ୍ଚିତ ଭାବରେ ତାକୁ ରଖିବେ। Thank you.